ପ୍ରିୟଙ୍କା ଗାନ୍ଧୀ ଖାଆନ୍ତି ନୀଳ ହଳଦୀ। ଚା ପାର୍ଟିରେ ମୋଦୀ ପଚାରିଥିଲେ ଫାଇଦା, ଲାଭ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସଂସଦର ଶୀତକାଳୀନ ଅଧିବେଶନ ପରେ ପାରମ୍ପରିକ ଚା ଆଲୋଚନା ବୈଠକରେ ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ନୀଳ ହଳଦୀର ଉପକାରିତା ବିଷୟରେ ଆଲୋଚନା କରୁଥିବା ଦେଖାଯାଇଥିଲା। ପ୍ରିୟଙ୍କା କହିଥିଲେ ଯେ ସେ ପ୍ରତିଦିନ ନୀଳ ହଳଦୀର ସେବନ କରନ୍ତି ଏବଂ ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ଏହାକୁ ବିଶେଷ ଭାବରେ ତାଙ୍କ ଖାଦ୍ୟରେ ସାମିଲ କରନ୍ତି। ଆମେ ସମସ୍ତେ ଗୋଟା ହଳଦୀ, ଗୁଣ୍ଡ ହଳଦୀ ବିଷୟରେ ତ ଜାଣିଛୁ, କିନ୍ତୁ ଏ ନୀଳ ହଳଦୀ କ'ଣ ଆପଣ ଜାଣିଛନ୍ତି କି? ରୋଷେଇ ଘରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ହଳଦୀ। ପ୍ରତି ତରକାରୀରେ ବ୍ୟବହାର ହେଉଥିବା ହଳଦୀ ଗୁଣ୍ଡ ଦେହ ପାଇଁ ମଧ୍ୟ ଭାରି ହିତକର। କିନ୍ତୁ ଏବେ ନୀଳ ହଳଦୀକୁ ନେଇ ଭାରି ଚର୍ଚ୍ଚା। ଏହାକୁ କଳା ହଳଦୀ ବୋଲି ମଧ୍ୟ କୁହାଯାଏ। ଏହି ହଳଦୀର ରଙ୍ଗ ଗାଢ଼ ନୀଳ ଏବଂ ଚୋପା ଦେଖିବାକୁ କଳା। ତେବେ ଏହା ସ୍ୱାସ୍ଥ୍ୟ ପାଇଁ କିଭଳି ଲାଭଦାୟକ ଏବଂ ଏହାର ସେବନ ଶରୀର ଉପରେ କ'ଣ ପ୍ରଭାବ ପକାଏ, ଆସନ୍ତୁ ଜାଣିବା। ନୀଳ ହଳଦୀକୁ ବୈଜ୍ଞାନିକ ଭାଷାରେ କକୁର୍ମା କାସିଆ ବୋଲି କୁହାଯାଏ। ଏହା ଉତ୍ତର ପୂର୍ବ ଭାରତ ଏବଂ ଆନ୍ଧ୍ରପ୍ରଦେଶରେ ଚାଷ କରାଯାଏ। ହଳଦିଆ ହଳଦୀ ପରି ଏହାକୁ ବଢ଼ିବାକୁ 9 ମାସ ସମୟ ଲାଗେ ଏବଂ ଏହାକୁ ଔଷଧ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଏହା ଆଣ୍ଟି ଅକ୍ସିଡାଣ୍ଟରେ ଭରପୁର ଏବଂ ଏହାର ଆଣ୍ଟି ଇନଫ୍ଲେମେଟରୀ ଗୁଣ ଶରୀରକୁ ଅନେକ ଲାଭ ଯୋଗାଏ। ନୀଳ ହଳଦୀର ସେବନ କରିବା ଦ୍ୱାରା ଯନ୍ତ୍ରଣା ଏବଂ ଫୁଲାରୁ ମୁକ୍ତି ମିଳିଥାଏ। ଏହି ହଳଦୀ ଗଣ୍ଠି ଯନ୍ତ୍ରଣା ଏବଂ ପେଟ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଏହାକୁ ସେବନ କରିବା ଦ୍ୱାରା ପେଟ ସମସ୍ୟା, ବିଶେଷ କରି କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ନୀଳ ହଳଦୀରେ ଫେନୋଲିକ୍ କମ୍ପାଉଣ୍ଡସ୍ ଏବଂ କ୍ୟାଟିଚିନ୍ ଥାଏ। ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ହୋଇଥିବାରୁ ଏହି ହଳଦୀ ଅକ୍ସିଡେଟିଭ୍ ଚାପକୁ ହ୍ରାସ କରେ, ଯାହା ବାର୍ଦ୍ଧକ୍ୟକୁ ଧୀର କରିଥାଏ। ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣରେ ଭରପୁର ନୀଳ ହଳଦୀ ଋତୁକାଳୀନ ଥଣ୍ଡାକୁ ଦୂର କରିବାରେ ସାହାଯ୍ୟ କରେ। ଶୀତ ଋତୁରେ ଏହା ବିଶେଷ ଭାବରେ ଲାଭଦାୟକ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ ହୁଏ। ତେଣୁ ପ୍ରଦୂଷଣ ଦ୍ୱାରା ପ୍ରଭାବିତ ଲୋକମାନେ ବିଶେଷ ଭାବରେ ଏହି ହଳଦୀର ସେବନ କରିବା ଉଚିତ। ନୀଳ ହଳଦୀର ଗୋଟିଏ ଲାଭ ହେଉଛି, ଏହା ମଧୁମେହ ପ୍ରତିରୋଧୀ ଗୁଣ ହେତୁ ରକ୍ତ ଶର୍କରା ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଔଷଧୀୟ ଗୁଣରେ ଭରପୁର ଥିବାରୁ ଏହା ଚର୍ମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ। ଏଥିରେ କ୍ୟାଟେଚିନ୍ ରହିଛି, ଯାହା ୟୁଭିବି ପ୍ରବର୍ତ୍ତିତ ବାର୍ଦ୍ଧକ୍ୟକୁ କମ୍ କରେ, ବ୍ରଣରୁ ମୁକ୍ତି ଦିଏ ଏବଂ ତ୍ୱଚାକୁ ଉଜ୍ଜ୍ୱଳ କରିଥାଏ। ବର୍ତ୍ତମାନ ଏହାକୁ କିପରି ଖାଇବେ, ଆସନ୍ତୁ ଜାଣିବା। ନୀଳ ହଳଦୀକୁ ବିଭିନ୍ନ ଉପାୟରେ ସେବନ କରାଯାଇପାରିବ। ପନିପରିବା, ସୁପ୍, ସାଲାଡରେ ଆପଣ ଏହାକୁ ଖାଇପାରିବେ। ଚାରେ ଫୁଟାଇ ମଧ୍ୟ ପିଇପାରିବେ। ଏହାକୁ କ୍ଷୀରରେ ମିଶାଇ ସ୍ୱାଦିଷ୍ଟ ହଳଦୀ କ୍ଷୀର ଭାବରେ ମଧ୍ୟ ପିଇପାରିବେ। ନୀଳ ହଳଦୀ ଖାଇବା ସମୟରେ ଧ୍ୟାନ ରଖନ୍ତୁ ଯେମିତି ଅଧିକ ଖାଇବେ ନାହିଁ। Bureau report, Connect Digital.